ମ୍ୟାମ୍, ଯେମିତି ଆପଣ ଲିଗାଲ କାଉନସିଲିଂ ବି କରାନ୍ତି, ମ୍ୟାରିଟାଲ କାଉନସିଲିଂ ବି କରାନ୍ତି, ତ ମାନେ ସେଇଟା ଆପଣଙ୍କୁ ଫାଇନାଲ କରିବାର ଥିଲା ନା
ନାଇଁ, ମୁଁ ଦେଖିଲି, ମୁଁ ଯେତେବେଳେ କନଜ୍ୟୁମର କୋର୍ଟରେ ଥିଲି ନା, ସେତେବେଳେ ମହିଳାମାନଙ୍କୁ ତ ନିଜ ଓକିଲ ନ କରିକି ନିଜେ କହିବାର ଦେଉଥିଲେ। ତ L&T cement ଫ୍ୟାକ୍ଟ୍ରିରେ ଥିଲା, କିନ୍ତୁ ଇନ୍ସୁରାନ୍ସ ବାଲାମାନେ ବହୁତ ହଇରାଣ କରୁଥିଲେ। ତ ମୁଁ ତାଙ୍କୁ ଘରେ ଡାକିକି ଦେଖିଲି। ଯେତେବେଳେ ମୁଁ ଫ୍ୟାମିଲି କୋର୍ଟକୁ ଗଲି, ମୁଁ ସେତେବେଳେ ଦେଖିଲି କେଉଁଠି ନା କେଉଁଠି ଗୋଟେ ଗ୍ୟାପ୍ ରହୁଛି। ଆମେ କେବଳ ଆକ୍ଟ କରିଦେଲେ, କାନୁନ କରିଦେଲେ ଏ ଗ୍ୟାପ୍ଟା ଦୂର ହେବନି। ତ ହୁଏତ ମୁଁ ଦୁଇଟା କପଲକୁ ଯଦି ମିଶେଇ ପାରୁଛି, ଯଦି ବୁଝେଇ ପାରୁଛି, ମୁଁ ଭାବେ ମୁଁ ବହୁତ କିଛି କଲି। କାହିଁକି ନା ଗୋଟେ କପଲ୍ ବଞ୍ଚିଲା ମାନେ ଚାରିଟା ଫ୍ୟାମିଲି ବଞ୍ଚୁଛନ୍ତି, ତାଙ୍କ ନିଜ ଛୁଆମାନେ, ସେମାନଙ୍କ ମା ବାପା, ୟାର ମା ବାପା ଆଉ ସେମାନେ ଦୁଇ ଜଣ।
ଆପଣଙ୍କର ଯେମିତି କଥା, ଆପଣ ଯେମିତି କହୁଛନ୍ତି, ଯେମିତି ବୁଝେଇ ପାରୁଛନ୍ତି ନା, ଅବଭିୟସଲି ସେଇଟା ଗୋଟେ ପାର୍ଟ ଥିବ ଯେଉଁଥିପାଇଁ ଲୋକମାନେ ଶୁଣୁ ବି ଥିବେ ଆପଣଙ୍କର।
ଆସନ୍ତି ଫୋନ୍ ନମ୍ବର ମାଗିକି ଯେ ଏମିତି ଏମିତି ହେଇଛି। ଜଣଙ୍କର ବୋଉ ଶୁଣିପାରେନି, ତ ତାଙ୍କର କେସ୍ କରିଥିଲି ଯେ ଆମ ବୋଉ ଆମ କଥା ଶୁଣୁନି। ତ ତା ବାପାଙ୍କର ଭୁଲ ଥିଲା ଯେ ସେ ଶାଶୁ ଘରେ କହିଦେବାର ଥିଲା ଯେ ଝିଅ ଶୁଣିପାରୁନି, ଆଜିକାଲି ହିୟରିଂ ଏଡ୍ସ ବି ମିଳୁଛି। କିନ୍ତୁ ତା ବର ତାକୁ ବହୁତ ଭଲ ପାଉଥିଲା। ତ ସିଏ ମୋତେ ଫୋନ୍ କରିକି କହିଲା, ମୋ ବାପା ମାଆଙ୍କୁ ବୁଝାନ୍ତୁ, ମୋତେ ଡାଇଭର୍ସ ଦେବା ପାଇଁ କହୁଛନ୍ତି, କିନ୍ତୁ ସେ କିଛି ଜାଣେନି, ବହୁତ ଇନୋସେଣ୍ଟ, ଆଉ ଏଇଖିଣା ପ୍ରେଗନେଣ୍ଟ ବି ଅଛି, ମୋତେ ଭଲ ଲାଗୁନି। ତାପରେ ମୁଁ ଯେତେବେଳେ କେସ୍ ଆସିଥିଲା, ବାପା ମାଆଙ୍କୁ ଡାକିଲି, ତା ବାପା ମାଆଙ୍କୁ ଡାକିଲି, ଦୁଇ ଜଣଙ୍କୁ ବସେଇଲି। କହିଲି, ଭାଙ୍ଗିଦେବାଟା ବହୁତ ସହଜ, ଯିଏ ଗଢ଼େ ନା ତାକୁ ପଚାରନ୍ତୁ କେମିତି ଗଢ଼ା ହେଇଛି। ସେ ସିମେଣ୍ଟ, ସେ ବାଲି କେତେ କଷ୍ଟରେ ସେ ଯୋଗାଡ଼ କରେ, ଆଉ ଯେତେବେଳେ ଘର ହେଇଯାଏ ତାକୁ କିଏ ଆସିକି ଭାଙ୍ଗିଦେବ କହିଲେ କେତେ କଷ୍ଟ ଲାଗିବ। ଝିଅଟା କେତେ ସ୍ୱପ୍ନ ଦେଖିକି ଗୋଟେ ବାହା ହେଇକି ଯାଇଛି, ଆପଣମାନେ ବି କେତେ ଭାବିକିନା, ଆପଣ ପୁଅକୁ ବି ଭାବେ କାହିଁକି ଭାଙ୍ଗିବାକୁ ଯାଉଛନ୍ତି, ଟିକେ ତ ଚେଷ୍ଟା କରନ୍ତୁ, କ'ଣ ଅସୁବିଧା ଅଛି। ତା ବାପାକୁ ବୁଝେଇଲି, ଏତେ ଆଜିକାଲି ହିୟରିଂ ଏଡ୍ସ ମିଳୁଛି, ଶାଶୁ କଥା ଶୁଣୁନି ବୋଲି କହୁଛନ୍ତି, କାମ କରୁନି ବୋଲି କହୁଛନ୍ତି, ସେ ଶୁଣିପାରୁନି ସେଥିପାଇଁ କରିପାରୁନି। ଫାଷ୍ଟ ଆପଣ ଯାଆନ୍ତୁ, ତାର ହିୟରିଂ ଏଡ୍ସ ଆଣିବେ, ଆଉ ଡିଭୋର୍ସ କରିବା ପାଇଁକା ଯେଉଁ କେସ୍ ନେଇଛନ୍ତି ମୁଁ ରଖୁଛି, ଆପଣ ଆସିକି ମୋତେ କହିବେ ନିଜେ ଯେ ଆମେ ଡିଭୋର୍ସ କରିବୁନି, ଏଇଟା କ୍ୟାନସେଲ୍ କର। ଆଉ ସେମିତି ହିଁ ହେଲା, 6 ମାସ ଭିତରେ ସେମାନେ ଆସିକି ୱିଡ୍ର କରିକି ନେଲେ।
କିଛି ନା କୋଉଠି ନା କୋଉଠି କାହାକୁ ଜଣଙ୍କୁ ସେ ଭିତରେ ବୁଝିବାକୁ ଥାଏ।
ହଁ, ଜଣେ ସେ ତା ହଜବେଣ୍ଡ ବୁଝୁଥିଲା ନା।
ସେଥିପାଇଁ ତ ରହି
ସେ ଆସିକି ମୋତେ କହିଲା। ତ ଆମକୁ ତ ଇନିସିଏଟିଭ୍ ନେବାକୁ ପଡ଼ିବ କିଏ ନା କିଏ। ମୁଁ ସେଇପାଇଁ କହୁଛି, ଶୁଣିକି ଚୁପ୍ ରୁହନି। ଆମେ ତା କ'ଣ କରିପାରିବା ଆଗେ ଭାବିବା। ନାଇଁ, ମୋର ଏଥର କିଛି କରିବାର ନାହିଁ, ଏମିତି ଭାବିବାନି। କାହିଁକି ନା କେଉଁଠି ନା କେଉଁଠି ଆପଣଙ୍କୁ କେହି ନା କେହି ବାଟ ଦେଖେଇଦେବେ। ଯଦି ଆପଣ ଅନ୍ୟକୁ ସାହାଯ୍ୟ କରିବାକୁ ଯିବେ ନା, ମନେ ରଖିଥାନ୍ତୁ, କିଏ ନା କିଏ ଆପଣଙ୍କ ଆଗକୁ ଆସିଯିବ, ତା ମୁହଁ ହିଁ ଦେଖାଯିବ, ତା ନମ୍ବର ଭାବିବେ ଆପଣ, ମାନେ ହଠାତ୍ ହଠାତ୍ ଆସିବ। ଯଦି ଆପଣଙ୍କ ସିକ୍ସ ସେନ୍ସଟା ଫଟାଫଟ କାମ କରିବ, ଯଦି ଆପଣ ଏଇ ବିଚାରଧାରାରେ ଯାଉଥିବେ। ଆପଣ ଯଦି ବ୍ଲକ୍ କରିଦେବେ କିଛି ହେବନି। ତେଣୁ ସବୁବେଳେ ଆମକୁ ପାଞ୍ଚଟି ଇନ୍ଦ୍ରିୟ ଈଶ୍ୱରଙ୍କ ଆଡ଼ୁ ମିଳିଛି, 6 ନମ୍ବରକୁ ତ ଆମକୁ ତିଆରି କରିବାକୁ ପଡ଼ିବ ଏ ସମାଜରେ ବଞ୍ଚିବା ପାଇଁ, ବଞ୍ଚେଇବା ପାଇଁ।
ମୁଁ ବହୁତ ଥର ଫିଲ୍ କରିଛି ଯେ ଏମିତି ଯେଉଁ କୁହନ୍ତି ନା ଆପଣ ଯେ କିଏ ନା କିଏ କେଉଁଠି ନା କେଉଁଠି ଭଗବାନଙ୍କୁ ପଠେଇ ଦିଅନ୍ତି। ମୁଁ ଥରେ ଏମିତି ଟ୍ରେନ୍ରେ ଯାଉଥିଲି, ଚେନ୍ନାଇରେ ଥିଲି, ତ ମୋତେ ସେତେବେଳେ ମୁଁ ଏକୁଟିଆ ଟ୍ରାଭେଲ୍ କରୁଥିଲି, ତ ମୋତେ ଜଣା ନଥିଲା କି ଚେନ୍ନାଇରେ ଚାରି ଚାରିଟା ଷ୍ଟେସନ୍ ଅଛି କହିକିରି। ମୁଁ ଯାଇକିରି ଦିନରୁ ବସିଛି ଗୋଟେ ଷ୍ଟେସନରେ, ଯେଉଁଠି ସେଣ୍ଟ୍ରାଲ ଚେନ୍ନାଇର ଷ୍ଟେସନରେ ବସିଛି। ମୁଁ ଭାବୁଛି 10ଟା, ରାତି 10ଟାରେ ମୋର ଟ୍ରେନ୍ ଥାଏ। ମୁଁ କହିଲି ଆସିବ ତ 10, ମୁଁ ତ ବସିଛି, ତ ଆସିବ, 10 ମିନିଟ୍ ଅଛି, ଟ୍ରେନ୍ ଆସୁନି, ଟ୍ରେନ୍ ଆସୁନି କହି। ସେଠି ଲାଙ୍ଗୁଏଜ୍ ଏତେ ବ୍ୟାରିୟର ହୁଏ ଯେ ସେମାନେ ବି ଟିକେ। ତାପରେ ମୁଁ ଯାଇକି ଫାଇନାଲି ଇଂଲିଶରେ ତାଙ୍କୁ ପଚାରିଲି ସେଇ ଇନକ୍ୱାରିରେ, ମୁଁ ଆଉ 10 ମିନିଟ୍ ଅଛି, ଟ୍ରେନ୍ କ'ଣ ଆସିନି, ମ୍ୟାମ୍ ଟିକେ ଦେଖାନ୍ତୁ ଆପଣଙ୍କର ଇଏ ବୋଲିକି। ଦେଖିଲା ବେଳକୁ ସିଏ କହିଲେ କି ଏଠୁ ଆହୁରି 3 କିଲୋମିଟର ପାଖାପାଖି ହେବ, ଆଉ ଗୋଟେ ଷ୍ଟେସନ୍ ଅଛି, ସେଠି ଆପଣଙ୍କର ଟ୍ରେନ୍ ଅଛି। ସେତିକି ଶୁଣିକିରି ମୁଁ ସେତେବେଳେ ଥାଏ 22 ବର୍ଷରେ, 21-22 ବର୍ଷରେ ଥାଏ ସେତେବେଳେ। ମୋତେ ଭିତରୁ ସାହସ ତ ଥିଲା କିଛି ନା କିଛି କରିକିରି କେମିତି, କିନ୍ତୁ ସେତେବେଳେ ଟେନସନ୍, 10 ମିନିଟ୍ରେ 3 କିଲୋମିଟର ପହଞ୍ଚିବି କେମିତି? ଏକରେ ତ ସେମାନଙ୍କୁ ଅଟୋବାଲାକୁ ବୁଝାଉ ବୁଝାଉ ବି 10 ମିନିଟ୍ ହେଇଯିବ। ବାହାରକୁ ଗଲି ତାଙ୍କ ପାଖକୁ, ମୁଁ ଯେମିତି ଦୌଡ଼ିକିରି ଦେଖିଲି ଗୋଟେ ଅଟୋବାଲା ଆସିଗଲା। ଆସିକିରି ପଚାରିଲା ଯେ କ'ଣ ହେଲା ବୋଲିକି, ମାନେ ଏମିତି ତାର ଇଏରେ ମୁଁ ସେଇଠୁ କହିଲି କି ମୋତେ ସେଇ ଷ୍ଟେସନରେ ପହଞ୍ଚେଇ ଦିଅନ୍ତୁ କହିକିରି, ଆଉ ମୁଁ ସେଇଠିକି ଗଲେ ପଇସା ଦେଇଦେବି କହିକି। ସେ କହିଲେ ହଉ ଠିକ୍ ଅଛି। ସେ ଡ୍ରଙ୍କ ଥାଏ, ପୁରା ଫୁଲ୍ ଡ୍ରଙ୍କ ଥାଏ।
ମୁଁ କେବେ ଆଶା କରୁନଥିଲି ଯେ ସେ ପହଞ୍ଚେ, କ'ଣ ସେଇ ଟାଇମିଂଟା ଏମିତି ଟାଇମିଂଟା ଯେ ବି ବସ୍ ବି ଚାଲୁଥାଏ, ବହୁତ ରଶ୍ ବି ଥାଏ ସେମିତିରେ। ତ ମାନେ ମୁଁ କେବେ ଆଶା କରୁନଥିଲି ଯେ ମୁଁ ଠିକ୍ରେ ଯାଇ ପହଞ୍ଚି ପାରିବି। କେମିତି କ'ଣ ସେ ମୋତେ ନେଇ ପୁରା ଷ୍ଟେସନରେ ପହଞ୍ଚିଲେ, ଇଭେନ୍ if କି ସେ ମୋତେ ଟ୍ରେନ୍ରେ ବସେଇକିରି ଆଣିଲା। ତାପରେ ଯେତେବେଳେ ମୁଁ ଘରକୁ ଫୋନ୍ କରି କହିଲି ଯେ ସେ ଲୋକ ମୋତେ ମାନେ ଏତେ ଲାଙ୍ଗୁଏଜ୍ 10 ମିନିଟ୍ ଭିତରେ ସେ କେଉଁ ହିସାବରେ ମୋତେ ଅଟୋ ଦୌଡ଼େଇକି ଆଣିଛି, ପୁଣି ରାତି 10ଟାରେ ମୁଁ ଏକୁଟିଆ ଝିଅଟେ ଟ୍ରାଭେଲ୍, କେହି ନାହିଁ, ନା ଲାଙ୍ଗୁଏଜ୍ ମୋତେ ଜଣା ଅଛି ବୋଲି। ସେ ବାବା ଥରେ କହିଥିଲେ କି ମାନେ ଜଗନ୍ନାଥ ସେଠି ଥିଲେ ଯେଉଁଥିପାଇଁ ତୁ ଆସିକିରି ପହଞ୍ଚିଲୁ।
କେଉଁ ରୂପରେ ବି ଆସିଥିଲେ। ମୁଁ ଯଦି ସେ ଭାବିଥାନ୍ତି ଯେ ଡ୍ରିଙ୍କ କରିଛି ମୁଁ ବି, କିନ୍ତୁ ମୋର ବି ଦରକାର ଥିଲା ତାର ବି ସାହାଯ୍ୟ କରିବା ପାଇଁ, ସେଇ ରୂପରେ ହିଁ ଆସିବାର ଥିଲା ତାଙ୍କୁ, ସେ ପିଇଥାଉ କି କ'ଣ କରିଥାଉ।
କରିଥାଉ।
ତ ବେଳେବେଳେ ମୁଁ ବି ଭାବେ ଯେଉଁମାନେ ମଦ ପିଉଛନ୍ତି କି ନାହିଁ, ତାଙ୍କ ସାଙ୍ଗରେ ବି ବସେ, କାଉନସିଲିଂ କରେ। ଜେଲରେ ମୁଁ ଜେଲ୍ ଭିଜିଟର ଥିଲି, ଜେଲରେ ବି ବହୁତ ଏମିତି ଥାଆନ୍ତି। ତ ସେଥିପାଇଁକା ମୁଁ ଭାବେ ଯେ ନିଜେ ବାଟ ତିଆରି କରିବାକୁ ପଡ଼ିବ, ଆଉ କିଏ ମୋତେ ଭଲ କହୁ ସେ ଜିନିଷଟା ବି ଏକ୍ସପେକ୍ଟ କରିବାନି। ସମସ୍ତେ ଯେ ଆମକୁ ଭଲ କହିବେ ତାର କିଛି ମାନେ ନାହିଁ, କିନ୍ତୁ ମୁଁ କରିଯାଏ। ଭଲ ଶୁଣିବାଟା ସମସ୍ତଙ୍କ ଗୋଟେ ମନ ଭିତରେ ଥାଏ ନା, ମୁଁ ଏତେ କରୁଛି, ମୋତେ କିଏ ଭଲ କହିବ କି ନାହିଁ। ମୁଁ ଏତେ ଥରେ କ'ଣ କଲି ନା, ଅଫିସରେ କହିଲି, ମରିଗଲା ପରେ ସମସ୍ତେ କେତେ କଣ୍ଡୋଲେନ୍ସ ପଠାଉଛନ୍ତି ନା, ସେ ଲୋକକୁ ଚିହ୍ନିଥାନ୍ତୁ ନ ଚିହ୍ନିଥାନ୍ତୁ। ମୁଁ କ'ଣ କରିବି ଜାଣିଛୁ? ଏଥର ମୋ ଫେସବୁକ୍ରେ ଚାଲ ଲେଖିଦେବି ଅନ୍ୟ କାହାର ନାଁ ଦେଇକି ଯେ ସାପ ମରିଗଲେ, ସମସ୍ତେ କଣ୍ଡୋଲେନ୍ସ ପଢ଼ିବେ, ମୁଁ ପଢ଼ିବି ନା। କହୁଛନ୍ତି ଅପା ଏମିତି କେବେ ବି ଭାବନ୍ତୁ ନାହିଁ, ଏମିତି ଜମା କୁହନ୍ତୁ ନାହିଁ, ଆମର କ'ଣ ହେବ ଅବସ୍ଥା। ମୁଁ କହିଲି ନାଇଁରେ, ମଜା କରିକି ଦେଖିବା। ନାଇଁ, ମୋଟରୁ ସେମିତି କୁହନ୍ତୁନି, ଆପଣ ଭଗବାନ ଦୀର୍ଘାୟୁ ଦିଅନ୍ତୁ, ଆମ ପାଇଁକା କିଏ ରହିବ? ମାନେ ଆମେ ଥଟ୍ଟା କରିବାକୁ ବି ଲୋକମାନେ ଦେଉନାହାନ୍ତି, ହେଲା କି ନାହିଁ? ୟଙ୍ଗ ଜେନେରେସନରେ ଯେଉଁମାନେ ତାପରେ ସ୍ୱର ଯେଉଁ ଶୁଣିକିନା କଥା ହେବି ରେଡ଼ିଓ ଷ୍ଟେସନରେ, ତାଙ୍କର ଆର୍ଜେ ମାନେ କହିବେ, ମ୍ୟାଡ଼ାମ୍ ଆଉ ଆପଣଙ୍କ କେତେ ବୟସ ହେଇଥିବ? ମୁଁ କହିଲି ମୁଁ 65 ହେବ। କହିଲି ନାଇଁ, ସ୍ୱରରୁ ତ ଆପଣଙ୍କ ଜଣା ପଡ଼ୁନି, ଆଉ ବହୁତ କ୍ୟୁଟ୍ ଆପଣଙ୍କ ସ୍ୱର, ଆମେ ଯେତେବେଳେ କାନରେ ଦେଇକି ଶୁଣୁଛୁ ନା କିଛି ଭିନ୍ନ ଲାଗୁଛି ମ୍ୟାଡ଼ାମ୍, ଆପଣଙ୍କ କାହାଣୀ କହିବା ଢଙ୍ଗ, ଡେ ସେଲିବ୍ରେସନର କଥା, ଗୀତ ବୋଲୁଛନ୍ତି, କବିତା ବି ପଢ଼ୁଛନ୍ତି, ତ ଆପଣଙ୍କୁ ତ କିଛି ଖାସ୍ ଇଏରେ ବନେଇଛନ୍ତି ଭଗବାନ, ଆମେ ତ ଭାବୁଛୁ ଫୁର୍ସତରେ ଆପଣଙ୍କୁ ବନେଇ ଦେଇଛନ୍ତି। ମୁଁ କହିଲି କିଛି ଫୁର୍ସତ ନାହିଁ, ମୁଁ ଏମିତି ହିଁ ଜନ୍ମ ହେଇଯାଇଛି।
ଆପଣଙ୍କ ସେ ବସିଲେ ଯେମିତି ଗୋଟେ ମାନେ ଆପଣଙ୍କୁ ଅନନୋନ୍ ପାଖରେ ବି, ଆପଣଙ୍କୁ ମୁଁ ଆଗରୁ ଦେଖିନଥିଲି, କିନ୍ତୁ ବସିଲା ମାନେ ଗୋଟେ ଆପଣାପଣର ଫିଲିଂ।
ସେମିତି ତ ମାନେ ତମର ଯିଏ ଆଜ୍ଞା ସେମିତି ସେ ବସିଛନ୍ତି, 10 ମିନିଟ୍ ବି ହେବନି, ଖାଇ ବସିଥିଲି ମୁଁ। ମୁଁ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡରମାନଙ୍କ ସାଙ୍ଗରେ ବି କାମ କରେ। ମୁଁ ମାନେ କେଉଁଠି ବସେନି, ମାନେ ଡିଫେଣ୍ଡରମାନଙ୍କର ଫ୍ୟାକ୍ଟ ଫାଇଣ୍ଡିଙ୍ଗକୁ ବି ଯାଏ, ହେଲ୍ଥର ଫ୍ୟାକ୍ଟ ଫାଇଣ୍ଡିଙ୍ଗକୁ ବି ଯାଏ, କାହିଁକି ନା ମିଡ଼ିଆ ବହୁତ ବେଳେବେଳେ ଯେତେବେଳେ କୁହେ ନା, ଲୋକମାନେ ତା ଉପରେ ବିଶ୍ୱାସ କରିଦିଅନ୍ତି, ସତ ପାଖକୁ ଯାଆନ୍ତି ନାହିଁ। ତେଣୁ ଡିପାର୍ଟମେଣ୍ଟରେ ବି ଲୋକମାନେ ମୋତେ ପଠାନ୍ତି କି ଯାଇକି ଥର୍ଡ଼ ପାର୍ଟି ହିସାବରେ ଆପଣ ଦେଖିକି ଆସନ୍ତୁ ରିଏଲି କ'ଣ ହେଉଛି, କଲେକ୍ଟର ସାଙ୍ଗରେ କଥା ହୁଅନ୍ତୁ। ଆଉ ମୋର ରାୟଗଡ଼ାରେ ଏଇ ଯେଉଁ ଅଛନ୍ତି ଆମମାନଙ୍କର ନା କ'ଣ କହନ୍ତି ସେ ଆତଙ୍କବାଦୀ ଯାହାକୁ କହୁଛନ୍ତି, ସେମାନେ ମୋତେ ମୋର ଜିପ୍କୁ ଅଟକେଇଲେ। ସେ ଡ୍ରାଇଭର କହିଲା ମୁଁ ଅଟକେଇବିନି। ମୁଁ କହିଲି ତୋତେ ଅଟକେଇବାକୁ ହେବ। 4 ଜଣ ଥିଲେ, ଗୋଟେ ଝିଅ ଆଉ 3ଟା ପୁଅ। ସେମାନଙ୍କୁ ପଛରେ ବସେଇଲି, ସେମାନଙ୍କ ପାଖରେ ପିସ୍ତଲ ଥିଲା। ତ ସେମାନେ ମୋତେ କଥା ହେଲେ, ସବୁ କଲେ। ପୁଲିସ କିନ୍ତୁ ଫଲୋ କରୁଥିଲା ତାଙ୍କୁ। ମୋତେ ଓହ୍ଲେଇ ମୁଁ ସେମାନଙ୍କୁ କହିଲେ ଯେ ଟାଉନ୍ ଭିତରେ ନ ଛାଡ଼ିକି ଆମକୁ ଏଇଠି ଛାଡ଼ି ଦିଅନ୍ତୁ। ତାପରେ କହିଲେ କି ମା, ଡାକିଲେ, ମା ଆଉ ଆମର ବହୁତ ବଡ଼ ଭୁଲ ହେଇଯାଇଥିଲା, ଆପଣଙ୍କ ପାଇଁକା ଆମେ ଅନ୍ୟ କିଛି ଭାବିକି ଆସିଥିଲୁ, ମ୍ୟାଡ଼ାମ୍ କହିଥିଲୁ, ମା କହିକି ଯାଉଛୁ, ଆଉ ଆମକୁ କେବେ ଭୁଲିବେନି, ଆମେ ଯେଉଁ ଲକ୍ଷ୍ୟ ନେଇକି ବାହାରିଛୁ ସେଇଟା କିଛି ଖରାପ ନାହିଁ, ଆମେ ଚାହୁଁଛୁ ସମସ୍ତେ କେମିତି ସମାନରେ ରୁହନ୍ତୁ, କିନ୍ତୁ ଆପଣଙ୍କ ପ୍ରତ୍ୟେକଟି କଥା ଲାଗିଲେ ଯେ ଆପଣ ଆମ ସାଙ୍ଗରେ ଅଛନ୍ତି ଆଉ ଆମେ ଯାଉଛୁ। ସେମାନେ ଚାଲିଗଲେ, ମୁଁ ଖାଇ ବସିଛି, ପୁଲିସ ଆସିକି ଆପଣ ଥାନାକୁ ଚାଲନ୍ତୁ। ମୁଁ କହିଲି ମୋତେ କପି ଦେଖାନ୍ତୁ, କ'ଣ ପାଇଁ ମୁଁ ଥାନାକୁ ଯିବି? କହିଲେ ନାଇଁ, ଆମେ ଭାବୁଛୁ ଆପଣ କ୍ରିମିନାଲମାନଙ୍କ ସାଙ୍ଗରେ ଅଛନ୍ତି। ମୁଁ କହିଲି ମୁଁ ତାଙ୍କ ସାଙ୍ଗରେ ନାହିଁ, ମୁଁ କାଲି ସକାଳେ ଯିବି, ଆପଣ ଯାଆନ୍ତୁ, ମୁଁ ରେଷ୍ଟ ନେଉଛି, ମୁଁ କୁଆଡ଼େ ଯାଉନି। ଦୁର୍ଭାଗ୍ୟ, ମୁଁ ଯାଇକି ହୋଟେଲରେ ଖାଉଛି, ସେ ଲୋକ 2 ଜଣ ଆସିକି ବସିକି ମୋ ସାଙ୍ଗେ କଥା ହେଲେ।
ମାନେ ଯେଉଁ ନକ୍ସଲ ମାନେ ଥିଲେ।
ତ ସେମାନେ କଥା ହେଇକି, ସେମାନେ ତ ବହୁତ କୁଇକ୍ କରନ୍ତି ନା, ତାଙ୍କୁ ଜଣା ଅଛି କିଏ ତାଙ୍କର ମେସେଞ୍ଜର। ତ ପୁଲିସ ଆସିଲା, ଆପଣ ଥାନାକୁ ଚାଲନ୍ତୁ। ଆସିଲା, କହିଲେ କି ସେମାନେ ଯେଉଁ ଲୋକମାନେ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ଭଲ ଲୋକ ସେମାନେ, ଲୋକମାନଙ୍କ ଭଲ ପାଇଁକା କିଛି କରିବେ ବୋଲି କହୁଥିଲେ। ସେମାନେ କ୍ରିମିନାଲ୍ ବୋଲି କାହିଁ ମୁଁ ତ ଜାଣିପାରିଲିନି। ଯଦି ଆପଣମାନେ କହୁଛନ୍ତି ଯେ ସେମାନେ କ୍ରିମିନାଲ୍ ହେଇଥିବେ, କିନ୍ତୁ ମୋ ପାଇଁ ନୁହନ୍ତି। ନା ନାଇଁ, ଆପଣ ଯେତେ ଦିନ ଏଠି ରହିବେ, ଫାର୍ଷ୍ଟରେ ଆପଣ ଆପଣଙ୍କ ଲାଇଫ୍ ପ୍ରତି ବହୁତ ଡେଞ୍ଜର, ଆଉ କିଛି ବି କରିପାରନ୍ତି ସେମାନେ, ଆପଣ ଥାନାରେ ଆଟେଣ୍ଡ କରିକି ଆପଣ ଯିବେ। ମୁଁ କହିଲି ମୁଁ କେବେ ବି ଥାନା ଆସିବିନି। ମୋର ବିଶ୍ୱାସ ଅଛି ଯେ ଭଗବାନ ଏପର୍ଯ୍ୟନ୍ତ ଏମିତି ଗୁଳି ତିଆରି କରିନାହାନ୍ତି ସେ ମୋତେ ମାରିବ। ପୁଲିସ କହିଲେ ନାଇଁ ମ୍ୟାଡ଼ାମ୍, ଏତେ ବିଶ୍ୱାସ ରଖିଲେ ହେବନି, କିଛି ବି ହେଇପାରେ। ମୁଁ କହିଲି ହେବ, ଦିନେ ତ ମରିବି ନା।
ଏଇସବୁ ଭଲ କରିବା ଭିତରେ କେବେ ଆପଣଙ୍କୁ କିଛି ଏମିତି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି?
ନାଇଁ, ମୁଁ ଯେତେବେଳେ ଜେଲରକୁ ସସ୍ପେଣ୍ଡ କରିଥିଲି, ଜେଲ୍ ଭିଜିଟର ଥିଲି, ସେତେବେଳେ ମୋତେ ବହୁତ ମାନେ ଆସିଥିଲା, ଆପଣ ଲୋକମାନଙ୍କ ସେବା କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସେଇଟା ହିଁ କରନ୍ତୁ, ଏଇସବୁ ଜିନିଷ କରିବା ପାଇଁ ଆପଣଙ୍କୁ କ'ଣ କରୁଥିବେ, ଆପଣଙ୍କ ଛୁଆ ପିଲା ଅଛନ୍ତି, ବଞ୍ଚିବାକୁ ଯଦି ଚାହୁଁଛନ୍ତି ୱିଡ୍ରୋ କରିନିଅନ୍ତୁ। ମୁଁ କହିଲି ଯେ ମୁଁ କଲି କାହିଁକି ତାହେଲେ, ମରିବି ତ ଦିନେ, ଯାହାର ମାରିବାର ବହୁତ ଇଚ୍ଛା ଅଛି ସେ ଆସୁ, ମୁଁ ତ ଗାଡ଼ିରେ ଯାଉଛି, ସେ ମାରିକି ଯାଉ, କିନ୍ତୁ ମୁଁ ୱିଡ୍ରୋ କରିବିନି, କାହିଁକିନା ସେ ଭୁଲ କରିଛନ୍ତି, ଯିଏ ଭୁଲ କରେ ସେଇଟା ଭୁଲ, ଯିଏ ଠିକ୍ ଠିକ୍। ତାପରେ ଫୋନ୍ ବନ୍ଦ।
କେବେ କିଛି ଆଉ ପ୍ରୋବ୍ଲେମ୍ କରିନାହାନ୍ତି?
ନା।
ମାନେ ମେନ୍ ହେଉଛି କି ଯିଏ ଡରେ ତାକୁ ଲୋକ ଡରାନ୍ତି, ଯଦି ଆପଣ ଠିକ୍ ରାସ୍ତାରେ
ଡରେ ଡରେ କାହିଁକି ଡରିବ ଯଦି ମିଛ କହୁଥିବ? ଡର କେଉଁଠି ଆସେ? ଯଦି ମିଛ କହୁଥିବ, ମାରିଦେବେ ମୋତେ, ମୋ ପିଲା ଛୁଆଙ୍କୁ କ'ଣ ହେବ, ମୋହ। ଡରଟା ମୋହରୁ ଆସେ ଆଉ ମିଛରୁ ଆସେ। ମିଛ ବହୁତ ଲୋକ କମ୍ କୁହନ୍ତି, ମୋହ ତାଙ୍କର ବେଶୀ ଥାଏ, ପରିବାର ପ୍ରତି ହଉ କି ନିଜର ସମ୍ପତ୍ତି ପ୍ରତି ହଉ, କିଛି ନା କିଛି ଗୋଟେ ମୋହ ଥାଏ। ଆଉ ମୁଁ ଜାଣିଥିଲି ଯେ ମୁଁ ସେମିତି କିଛି ଭୁଲ କରିନି। ଯଦି ଜଣେ ଭୁଲ କାମ କରୁଛି, ତାକୁ ଯଦି ମୁଁ ଗଲତ ସାବିତ କରେଇଲି ଆଉ ତାକୁ ସସ୍ପେନ୍ସନ୍ କରାହେଲା, ମୁଁ କିଛି ଭୁଲ କରିନି, ତ ସେତିକି ନେଇ ତାକୁ କାମରୁ ବାହାର କରିଦେବାର ଥିଲା।